ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପିଟିଲେ ଛକା ଚୌକା ଆଉ ଭାରତକୁ ଜିତାଇଲେ ତିଲକ୍। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଗତକାଲି ଥିଲା ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍। ତେବେ ଏଇ ଟି20 ମ୍ୟାଚ୍ରେ ତିଲକ୍ ବର୍ମା ଯିଏକି ଛକା ଚୌକା ବର୍ଷାଇଥିଲେ ଏବଂ ଯାହାଫଳରେ ଭାରତ ଜିତିଥିଲା ସାଉଥ ଆଫ୍ରିକା ଠାରୁ। ତେବେ ଏଠି କହି ରଖୁଛୁ, ତିଲକ୍ ବର୍ମାଙ୍କ ଛକା ଚୌକା ବର୍ଷା ହୋଇଥିଲା, ଭାରତ ଜିତିଥିଲା ତିଲକଙ୍କର ପ୍ରଥମ ଆନ୍ତର୍ଜାତିକ ଶତକ ସହାୟତାରେ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି20କୁ 11 ରନ୍ରେ ଜିତେଇ ନେଇଛି ଭାରତ। ଭାରତ ପକ୍ଷରୁ ଧାର୍ଯ୍ୟ 220 ରନ୍ର ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା 208 ରନ୍ କରିପାରିଥିଲା। ତେବେ 4 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଭାରତ 2-1ରେ ଆଗୁଆ ରହିଛି। ଶେଷ ମ୍ୟାଚ୍ ଗୁରୁବାର ଜୋହାନ୍ସବର୍ଗରେ ଖେଳାଯିବ। ତେବେ ଶେଷ ମ୍ୟାଚ୍ରେ ଭାରତ ଜିତିବ ବୋଲି କହିଛନ୍ତି ସୂର୍ଯ୍ୟକୁମାର। ତିଲକ୍ ବର୍ମାଙ୍କ ଶତକ ସହିତ ଅଭିଷେକ ଶର୍ମାଙ୍କ ଅର୍ଦ୍ଧଶତକ ବଳରେ ଭାରତ ବଡ଼ ସ୍କୋର କରିପାରିଥିଲା, ଯାହାଫଳରେ ତୃତୀୟ ସ୍ଥାନରେ ବ୍ୟାଟିଂ ପଦୋନ୍ନତି ପାଇଥିଲା। ତିଲକ୍ 51 ବଲ୍ରୁ ଶତକ ଅର୍ଜନ କରିବା ସହ ଯଶସ୍ୱୀ ଜୟସ୍ୱାଲଙ୍କ ପରେ ଦ୍ୱିତୀୟ ସର୍ବକନିଷ୍ଠ ଭାରତୀୟ ଖେଳାଳି ଭାବେ ଆନ୍ତର୍ଜାତିକ ଶତକ ଅର୍ଜନ କରିଛନ୍ତି। ତିଲକ୍ ଅପରାଜିତ ରହି 107 ରନ୍ କରିଥିଲେ। ସଞ୍ଜୁ ସାମସନଙ୍କୁ ଆଉଟ୍ କରି ମାର୍କୋ ୟାନସେନ୍ ଘରୋଇ ଦଳକୁ ସଫଳତା ଦେଇଥିଲେ, କିନ୍ତୁ ଅଭିଷେକଙ୍କ ସହ ତିଲକ୍ ପିଚ୍ରେ ଯୋଗଦେବା ପରେ ସ୍କୋର 200 ଅତିକ୍ରମ କରିପାରିଥିଲା। ତେବେ 32 ବଲ୍ରୁ ଅର୍ଦ୍ଧଶତକରେ ପହଞ୍ଚିଥିବା ତିଲକ୍ ଚୌକା ଛକା ବର୍ଷା ଜାରି ରଖି ପରବର୍ତ୍ତୀ 50 ରନ୍ ପାଇଁ ମାତ୍ର 19 ବଲ୍ ଖେଳିଥିଲେ। ଆନ୍ଦିଲ ସିମଲାନେ ଏବଂ କେଶବ ମହାରାଜ 2 ୱିକେଟ୍ ଲେଖାଏଁ ଅକ୍ତିଆର କରିଥିଲେ, ଯାହାଫଳରେ ଭାରତ ଜିତି ପାରିଥିଲା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।